ଗୋବିନ୍ଦାଙ୍କ ପତ୍ନୀ ଖୋଲିଦେଲେ ରହସ୍ୟ। ଅନ୍ୟ ଝିଅ ସହ ସମ୍ପର୍କ ଥିବା ନେଇ କହିଲେ ସୁନିତା। କହିଲେ, ଆଉ ଏ ସମ୍ପର୍କରେ ରହିହେବନି, ଏଥର ମୁଁ ଡିଭୋର୍ସ ନିଶ୍ଚୟ ଦେବି। ସୁନିତା ଆହୁଜାଙ୍କର ନୂଆ ଇଣ୍ଟରଭ୍ୟୁ ଏବେ ଚର୍ଚ୍ଚାରେ। ସିଧା ସିଧା ସେ ଗୋବିନ୍ଦାଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସେ ଭଲ ସ୍ୱାମୀ ନୁହନ୍ତି। ଗୋବିନ୍ଦା 1987ରେ ସୁନିତା ଆହୁଜାଙ୍କୁ ବିବାହ କରିଥିଲେ। ଅନେକ ଦିନ ହେବ ସେମାନଙ୍କ ସମ୍ପର୍କ ବିବାଦରେ ରହିଛି। ଯଦିଓ ସେମାନେ ଏହି ବିଷୟରେ ଖୋଲାଖୋଲି କେବେ କିଛି କହିନାହାନ୍ତି, କିନ୍ତୁ ବର୍ତ୍ତମାନ ସୁନିତା ଆହୁଜାଙ୍କ ନୂଆ ଇଣ୍ଟରଭ୍ୟୁ ଚର୍ଚ୍ଚାରେ ଆସିଯାଇଛି, ଯେଉଁଥିରେ ତାଙ୍କ କହିବା ଅନୁସାରେ ଏକ ଷ୍ଟାରଙ୍କ ପତ୍ନୀ ହେବା କଷ୍ଟକର। ସୁନିତା ଆହୁଜା କହିଛନ୍ତି ଯେ ଯୁବାବସ୍ଥାରେ କରିଥିବା ଭୁଲକୁ ଗୋଟିଏ ସମୟ ପରେ ପୁନରାବୃତ୍ତି କରିବା ଠିକ୍ ନୁହେଁ। ତାଙ୍କର କହିବା ଅନୁସାରେ ନିଜକୁ ସଂଯମରେ ରଖିବା ଉଚିତ। ଯୌବନରେ ମଣିଷ ଭୁଲ କରେ, ମୁଁ ବି କରିଛି, ଗୋବିନ୍ଦ ମଧ୍ୟ କରିଛନ୍ତି। ଯେତେବେଳେ ଆପଣଙ୍କର ଏକ ବୟସ ଥାଏ, ସେତେବେଳେ ଭୁଲ କରିବା ଶୋଭା ପାଏ। ଆଉ କାହିଁକି କରିବେ? ଆପଣଙ୍କର ସୁନ୍ଦର ପରିବାର ଅଛି, ପତ୍ନୀ ବି ଅଛନ୍ତି, ସୁନ୍ଦର ସନ୍ତାନମାନେ ଅଛନ୍ତି, ତେବେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସୁନିତା। ଇଣ୍ଟରଭ୍ୟୁରେ ସୁନିତା କହିଛନ୍ତି, ଦେଖନ୍ତୁ, ସେ ହିରୋ, ତାଙ୍କ ବିଷୟରେ ମୁଁ କ'ଣ କହିବି? ପତ୍ନୀ ଅପେକ୍ଷା ଅଧିକ ସେ ହିରୋଇନମାନଙ୍କ ସହିତ ସମୟ ବିତାଇଥାନ୍ତି। ଜଣେ ଷ୍ଟାରଙ୍କ ପତ୍ନୀ ହେବା ପାଇଁ ଆପଣଙ୍କୁ ମଜବୁତ ମହିଳା ହେବାକୁ ପଡ଼େ, ଆପଣଙ୍କ ହୃଦୟକୁ ପଥର କରିବାକୁ ପଡ଼େ। ଏହା ବୁଝିବା ପାଇଁ ମୋତେ 38 ବର୍ଷ ଲାଗିଗଲା। ସୁନିତା ସ୍ୱୀକାର କରିଛନ୍ତି ଯେ ଗୋବିନ୍ଦା ଜଣେ ଭଲ ପୁଅ ଏବଂ ଭାଇ, କିନ୍ତୁ ଭଲ ସ୍ୱାମୀ ନୁହନ୍ତି। ସେ ଚାହାନ୍ତି ନାହିଁ କି ପରବର୍ତ୍ତୀ ଜନ୍ମରେ ତାଙ୍କୁ ଗୋବିନ୍ଦଙ୍କ ଭଳି ସ୍ୱାମୀ ମିଳୁ। Bureau report, ATV Odisha live.